ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିବ୍ରୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ଏବେ ପୁରା ରେଡ଼ି। ପାଖାପାଖି ବାଜିଛି 9ଟା। ଆଉ ଆଜି ଆମେ ବାହାରିଲୁ ଆମ ଗାଁକୁ, ମାନେ ଆମ ମୂଳ ଗାଁକୁ। ଆକ୍ଚୁଆଲି ଆପଣମାନେ ତ ଥମ୍ବନେଲ୍ ଦେଖି ଭାବୁଥିବେ ଯେ ହଠାତ୍ ଆମେ କାହିଁକି ବାହାରିଲୁ ଗାଁକୁ। ସେମିତି କିଛି ପ୍ଲାନିଂ ବି ନଥିଲା ଆଉ ଆପଣମାନଙ୍କୁ ବି ମୁଁ ଜଣେଇ ବି ନଥିଲି ଯେ ଆମେ କାହିଁକି ଯିବୁ ବୋଲି, କି କିଛି ପ୍ଲାନିଂ ଆକ୍ଚୁଆଲି ନଥିଲା, କିଛି ପ୍ଲାନିଂ ଗାଁକୁ ଯିବା ପାଇଁ। ଆମେ ଯୁଆଡ଼େ ବି ଯାଉଛୁ, ସେଇଟା ତ ଆପଣମାନେ ବ୍ଲଗ୍ରେ ଦେଖିବେ, କିନ୍ତୁ ଆମେ ଭାବିନଥିଲୁ ଯେ ଆମେ ଏଇଠୁ ଯିବୁ ଗାଁକୁ। ମାନେ ତଣ୍ଟି ଲାଗିଯାଉଛି ମୋର। ମାନେ ଆମେ ବାରିପଦାରୁ ଆମର ଯେଉଁ ୱେଷ୍ଟବେଙ୍ଗଲ ଗାଁ, ଯେଉଁ ଆମର ମୂଳ ଗାଁ, ଏଇଠୁ ହେଲାଣି ମାନେ 100 କିଲୋମିଟର ପାଖାପାଖି। ଏଇଠୁ 100 କିଲୋମିଟର ପାଖାପାଖି ହେଲାଣି। ତ ଭାବୁଥିଲୁ ଯେ ଏଇଠୁ 100 କିଲୋମିଟର, ପୁଣି ଆଉ କୁଆଡ଼େ ଯିବୁ ଯେଉଁ, ସେଇଟା ବି ପୁଣି ଦୂର ଅଛି। ତ ସେଥିପାଇଁ କିଛି ପ୍ଲାନିଂ ଆମେ କରିନଥିଲୁ। ସେମିତି କିଛି ବି ସିଷ୍ଟମେଟିକ୍ ହେଇନଥିଲା ଯେ କୁଆଡ଼େ କ'ଣ ଯିବୁ, କିଛି ନାହିଁ। ବହୁତ କନଫ୍ୟୁଜ୍ରେ ଥିଲୁ। କିନ୍ତୁ ଯୁଆଡ଼େ ବି ଯିବା, ଆପଣମାନଙ୍କୁ ସେଇଟା ମୁଁ ସେୟାର କରିବି। ଫିଲହାଲ ତ ଆପଣମାନେ ଜାଣିଥାନ୍ତୁ ଯେ ଆମେ ଗାଁକୁ ଯାଉଛୁ ବୋଲି, ଆମର ୱେଷ୍ଟବେଙ୍ଗଲ ଯେଉଁ ମୂଳ ଗାଁ, ଆମେ ସେଇଠିକି ଯାଉଛୁ। ତ ଆମେ ପ୍ରଥମ ଥର ପାଇଁ ଆକ୍ଚୁଆଲି ବାରିପଦାରୁ ଯାଉଛୁ। ଆମେ ଆଗରୁ ବାରିପଦାରୁ କେବେ ଡାଇରେକ୍ଟ ଯାଇନଥିଲୁ। ଏକ ତ ଘରକୁ ଯାଇକି ଯାଇଥିଲୁ, ମାନେ ଜଳେଶ୍ୱରରୁ ଯାଇଥିଲୁ, ନହେଲେ ଅଲଗାଠୁ ଯାଇଥିଲୁ, କିନ୍ତୁ ଏଇ ବାରିପଦାଠୁ ଡାଇରେକ୍ଟ ୱେଷ୍ଟବେଙ୍ଗଲ ଏଇଟା ଆମେ ଯାଇନଥିଲୁ। ତ ଫାର୍ଷ୍ଟ ଟାଇମ୍ ଯାଉଛୁ। ଦେଖାଯାଉ, ଏତେ ଦୂର ରାସ୍ତା, ମାନେ ପାଖାପାଖି 100 କିଲୋମିଟର ହେଇଗଲାଣି। ତ ନିହାତି 2-2.5 ଘଣ୍ଟା ଲାଗିଯିବ। ତ ଆପଣମାନେ ଚାଲନ୍ତୁ, ଆଜି ଆପଣମାନଙ୍କୁ ପୁଣି ଥରେ ମୁଁ ଆମ ଗାଁକୁ ବୁଲେଇ ନେବି। ଥରେ ତ ଏକ୍ସମାସ୍ ବେଳେ ମୁଁ ଯାଇଥିଲି, ଯେଉଁଟାକି ଯାହା ଯାହା ପାରିଥିଲି ଅଳ୍ପ ଅଳ୍ପ କ୍ଲିପ୍ ମୁଁ ନେଇକି ଆପଣମାନଙ୍କୁ ଦେଇଥିଲି। ଦେନ୍ ଏଇଟା ହେଉଛି ମୋର ଆଉ ଥରେ ଆପଣମାନଙ୍କୁ ନେଇକି ବୁଲେଇ ଆଣିବି। ତ ଚାଲନ୍ତୁ, ବ୍ଲଗ୍କୁ ଜମାରୁ ସ୍କିପ୍ କରନ୍ତୁନି, ବହୁତ ହି ଇଣ୍ଟରେଷ୍ଟିଂ ଅଛି ଆଜିର ବ୍ଲଗ୍। ତ ଚାଲନ୍ତୁ, ବ୍ଲଗ୍କୁ ଆରମ୍ଭ କରିବା। ହବି ବି ମୋର ଏଇଠି ପୁରା ରେଡ଼ି। ଆମେ ଆଜି ଗ୍ରୀନ୍ ଗ୍ରୀନ୍ ଦୁଇ ଜଣ ଯାକ ପିନ୍ଧିଛୁ। ଖରା ବି ବହୁତ ହେଉଛି, ଏତେ ଖରା ହେଉଛି ମାନେ ଆମକୁ ଡର ଲାଗୁଛି ଘରୁ ବାହାରିକି ଯିବା ପାଇଁ। ଏଇଠି ଆମେ ଆଜି ଗ୍ରୀନ୍ ଗ୍ରୀନ୍ ପିନ୍ଧିଦେଇଛୁ, ଦେଖନ୍ତୁ। କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ? ପାଟିରୁ କଥା ବାହାରୁନି। କ୍ୟାମେରା ଅଫ୍ ହେଇଗଲେ ଏତେ କଥା ବାହାରିବ ଯେ ଶୁଣି ହେବନି। ହଁ, ସେଇ ବି। ହଉ, ଚାଲନ୍ତୁ ଆମେ ଯିବା। କିଛି କଟା ହବନି, ସବୁ ରହିବ। କହୁଛନ୍ତି ଏଇଟା କାଟିଦବ, ତ କିଛି କଟା ହବନି।
କହିନି କିଛି, ଭଲ ଲାଗିଲାନି, ଇଣ୍ଟରେଷ୍ଟିଂ ଲାଗିଲାନି।
ହଁ, ତ ନ ଲାଗୁ ତୁମକୁ। ହଉ, ଚାଲନ୍ତୁ, ଆଉ ଲେଟ୍ କରିବାନି, ପଳେଇବା ଏବେ, କାହିଁକିନା ବହୁତ ଦୂର ରାସ୍ତା ଆଉ ବହୁତ ଖରା। ତ ମେନ୍ କଥା ହେଉଛି ବହୁତ ଖରା। ବାସ୍, ଏଇଠି ଡ୍ରାଇଭର ରେଡ଼ି। ମୁଁ ଆଜି ମୋର ନୂଆ ସନଗ୍ଲାସ୍ ପିନ୍ଧିଛି। ତ 9ଟାରୁ 10ଟା ଘଣ୍ଟେ ହେଇଗଲା। ଆମେ ଏବେ ଅମରଦାରେ ଆସିକି ଛିଡ଼ା ହେଇଛୁ। ଅମରଦା 5 କିଲୋମିଟର ଅଛି ତ ଆହୁରି। ପୁରୀ ଆଉ କେତେ କିଲୋମିଟର ଅଛି?
ଏଇଠି ଅଛି 60 କିଲୋମିଟର।
60, ଆହୁରି 60 କିଲୋମିଟର। ହଉ, ଚାଲନ୍ତୁ। କେତେ ଖରା ଦେଖନ୍ତୁ। ଏଇଠି ଆମେ ଟିକେ ଛାଇରେ ଛିଡ଼ା ହେଇଛୁ। ଆଉ ଖରାରେ ଲେଟ୍ କରିବାନି, ଯିବା। ପାଖାପାଖି ଅଧା ରାସ୍ତା ପହଞ୍ଚି ଯାଇଛୁ ଆମେ। ପାଖାପାଖି ଅଧା ନା, ଅଧାରୁ ଅଧିକ ରାସ୍ତା ପହଞ୍ଚି ଯାଇଛୁ। ଏତେ ଖରା ହେଲା ଯେ ବାଧ୍ୟ ହେଇକି ଭାବିଲୁ ଟିକେ ଆଖୁ ରସ ପିଇବୁ ବୋଲି। ଟିକେ ଏବେ ଆଖୁ ରସ ପିଇବା। ଏତେ ଖରା ଯେ ପ୍ରବଳ ଖରା ଲାଗୁନି। ଏଠି ଟିକେ ଆଖୁ ରସ ପିଇବା ଆମେ, ଆଖୁ ରସ। ବଢ଼ିଆ ଟେଷ୍ଟି ଅଛି। ବହୁତ ମିଠା ଅଛି ଆଖୁଟା। ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ଆସୁ ଆସୁ ଦେଖନ୍ତୁ, ଏଇଠି ଚିକେନ କଷା ବାଢ଼ି ଦେଇଛନ୍ତି। ଚିକେନ କଷା ଖାଇବା ଆମେ ଏବେ। ଆସ ଖାଇବ, ଆସ, ବସ। ନା ନା, ଭିଡ଼ିଓ ହଉଛି। ଆଉ ଭେଣେଇ କରିଛନ୍ତି, ଯେହେତୁ ବଡ଼ ଭେଣେଇ କରିଛନ୍ତି ଚିକେନ କଷା, ତା ଲୁକ୍ ଲାଗୁଛି ବଢିଆ ହେଇଛି ବୋଲି। ବାସ୍, ଟେଷ୍ଟ କରିକି ଏବେ ଜାଣିବା। ବାବା, ଟେଷ୍ଟ ହେଇଛି? ଭଲ ଲାଗୁଛି। ଏଇ, ତମେ ଖାଉନ ଗୋଟେ? ମାଲୋ, ଗରମ ହେଇଛି ତ। ବଢିଆ ହେଇଛି। ଏ ଚିକେନ ଦିଦି କରିନାହାନ୍ତି, ଏଇଟା ଭେଣେଇ କରିଛନ୍ତି। ନା, ବଢିଆ କରୁଛନ୍ତି। ମୋ ଚୁଟି ଆଖି। ଗୋଡ଼ଟା ଉଠାଅ। ଏଇ କୁକୁଡ଼ା ଗୋଡ଼ କିଏ କିଏ ଖାଆନ୍ତି ମୋତେ କହିବେ। ଆଉ ଏ ବାବୁ ବୁଲି ବୁଲିକି ଖିଆ ହଉଛି ଚିକେନ। ଆଉ ନା, ଆଉ ନା, ଆଉ ନା ଦିଦି, ଆଉ ଦିଅନି, ସେଇ ହିଁ ଖାଇବେ ଦି ଜଣ। ଚୁଲିରେ ହେଇଛି ଚିକେନ ଆଉ ଏତେ ଟେଷ୍ଟି ହେଇଛି ଚୁଲିର ଚିକେନ। ଆଉ ଦିଅନି ଦିଦି, ମୁଁ ଆଉ ଖାଇବିନି, ତୁମେ ଖାଅ, ତୁମେ ଖାଅ, ତୁମେ ଖାଅ। ଦେଖନ୍ତୁ, ଆଉ ମୁଁ କୁକୁଡ଼ା ଗୋଡ଼ ଖାଉଛି। କୋଉମାନେ କୁକୁଡ଼ା ଗୋଡ଼ ଖାଆନ୍ତି ମୋତେ କହିବେ। ଆଉ ଯେଉଁମାନେ ଖାଆନ୍ତିନି, କେହି ମେସେଜ କରିବେନି ଯେ ଆମେ ଖାଉନି ଛି ବୋଲି। ମାନେ ଏକା କଷା ବୋଧେ ମୁଁ ହିଁ ଖାଇଛି।
ଯେତିକି କଷା ହେଇଥିଲା ବୋଧେ ଅଧାରୁ ଅଧିକା ମୁଁ ଖାଇଛି। ଏଇ ମାଂସ କେଡ଼େ ବଡ଼ କରିକି। ତାପରେ ଆମେ କାହିଁକି ଆସିଛୁ ଏଇଟା ମୁଁ ଆଗକୁ କହିବି। ଆମେ ଏଇଠି ଗୋଟେ ଜାଗା ଯିବୁ, ଆଉ ସେଇ ବ୍ଲଗ୍ଟା ମୁଁ କାଲି ଦେବି। ଆଜିର ବ୍ଲଗ୍ରେ ଏଇଠି ଯାହା ଯାହା ହବ ଏଇ ବ୍ଲଗ୍ଟା ଦେବି। ଭଞ୍ଜା ଭଞ୍ଜି ସବୁ ଲୁଚି ଲୁଚି ଦେଖୁଛନ୍ତି। ଏଠି ବଢ଼ା ବଢ଼ି ଚାଲିଛି, ସମସ୍ତେ ଖାଇବେ। ଟେଷ୍ଟି ହେଇଛି ବାବା, ଟେଷ୍ଟି ହେଇଛି। ଏଠି ଆମର ଭାତ ବଢ଼ା ହେଇଛି, ଚିକେନ୍ ଅଲରେଡ଼ି ମୁଁ ଟେଷ୍ଟ କରିସାରିଛି, କଲରା ଆଳୁ ଭଜା, ଭାତ, ଲେମ୍ବୁ, ପିଆଜ। କିଛି ବି କରିବାକୁ ଦେଉନାହାନ୍ତି। ମୁଁ ଯେତେଥର ଆସୁଛି ମୋତେ କିଛି କରିବା ପାଇଁ ଦେଉନାହାନ୍ତି, ଖାଲି ବସ ଆଉ ଖାଅ। ଶାଢ଼ୀଟା ଚେଞ୍ଜ କରିଦେଲା ପରେ କି ଶାନ୍ତି। ଖାଇବା ପାଇଁ ବସିଛି। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ଜଣେ ଦିଦି ଆସିବେ, ମାନେ ମଝିଆ ଦିଦି, ମିତା ଦିଦି ଆସିବେ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଅଲରେଡ଼ି ତ ଚିକେନ୍ ବହୁତ ଟେଷ୍ଟି ହେଇଛି, ମୁଁ ଆପଣମାନଙ୍କୁ କହିସାରିଛି। ଦେନ୍ କନ୍ଦମୂଳ ଆଳୁ ପଡ଼ିକି ଗୋଟେ ଖଟା, ଯେଉଁଟା ଦେଖିବା ପାଇଁ ଭୁଲି ଯାଇଥିଲି। ଏଇଟା ମୋତେ ବଢ଼ିଆ ଲାଗେ। ଏଇ ସବୁ ମାଛ ଦେଇକି ଖଟା ହୁଏ, କନ୍ଦମୂଳ ଆଳୁ ସହିତ ମାଛ ଦେଇକି। ଭଗବାନ, ବାସ୍ ଖାଇଦେବା ଏବେ। ଏଠି ଭାତ।
ଭାତ ଦେଖ। ରୁମ୍।
ମୁଁ ଖାଇକି ପାରୁଛି।
ଚିକେନ ହେଇଥିଲା ଦୁପର ବେଳେ।
କାଲି ନା? ହଁ, କାଲି କରିଥିଲି, ସେ ଭାଉଜ ଆସିଥିଲେ।
ପେଟେ ଭାତ ମାରି ଦେଇକି ମୋ ଭଣଜା ଭାଣିଜୀମାନଙ୍କ ସହିତ ଭାବିଲି ଟିକେ ଟାଇମ୍ ସ୍ପେଣ୍ଡ କରି। ମୋତେ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ହି ଭଲ ଲାଗେ। ଆଉ ଗାଁକୁ ଆସିଲେ ସେଇମାନଙ୍କ ପାଇଁ ହିଁ ଆମେ ଗାଁକୁ ଆସୁ। ଏକା ଏକା ଥିଲେ ଆମକୁ ଜମାରୁ ବି ଆସିବା ପାଇଁ ଇଚ୍ଛା ହେଉନଥାନ୍ତା। ଯେହେତୁ ମୋ ଭଣଜା ଭାଣିଜୀମାନେ ଆସନ୍ତି, ଆମେ ସେଇ ଟାଇମ୍ରେ ହିଁ ଗାଁକୁ ଯାଉ, ସେଇ ଟାଇମ୍ରେ ହିଁ ବୁଲି ବୁଲାକି ଆସୁ। ମୋତେ ବହୁତ ଖୁସି ଲାଗେ ଆମ ଗାଁକୁ ଗଲେ।
ତ ଏବେ ପୁରା ରେଡ଼ି, ଆମେ ଏବେ ସମସ୍ତେ ରେଡ଼ି, ମାନେ ସନା ଦିଦି, ଭିଣେଇ, ମୁଁ ଆଉ ମୋ ଭାଣିଜୀ ଭଣଜା ସମସ୍ତେ ରେଡ଼ି। ତ ଆମେ ଏବେ ଯାଉଛୁ କୁଆଡ଼େ, ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ତ ଆପଣମାନେ ସେଇଟା ନେକ୍ସଟ ବ୍ଲଗ୍ରେ ଜାଣିବେ ଯେ ଆମେ ସମସ୍ତେ ମିଶିକି କୁଆଡ଼େ ଯାଉଛୁ ବୋଲି। ତ ଚାଲନ୍ତୁ ଏବେ ଯିବା। ଅଲରେଡ଼ି ଆସିକି ଆମେ ପହଞ୍ଚିଲେ ଏଇଠି। ଏ ସମସ୍ତେ ରେଡ଼ି, ଏଇଠି ସମସ୍ତେ ରେଡ଼ି। ହାଇ।
ହ୍ୟାଲୋ।
ଆମେ ସମସ୍ତେ ରେଡ଼ି। କୁଆଡ଼େ ଯାଉଛୁ ଆମେ ଏବେ କହିବୁନି, ଆମେ ନେକ୍ସଟ ବ୍ଲଗ୍ରେ କହିବା ଯେ ଆମେ କୁଆଡ଼େ ଯାଉଛୁ ବୋଲି, ନା କି? ତ ଏଇଠି ଦିଦି ବି ରେଡ଼ି ସେପଟେ। ତ ଚାଲନ୍ତୁ ଆମେ ଏବେ ଯିବା, ଆପଣ ନେକ୍ସଟ ବ୍ଲଗ୍ରେ ଜାଣିବେ। ମୋର ବଡ଼ ବଡ଼ ମା, ଆମେ ଯାଉଛୁ, ସେ ଏକା ରହିଲେ, ଆମେ ଚାଲିଲୁ। ମାକୁ ଏକା କରିଦେଇକି ପଳଉଛୁ, ଏକା ଥିବେ।
ଏ ସେ ଆମନକାର ବାଗରି ସେ ଦିଲ୍ଲୀ।
ସମସ୍ତେ ଚାଲିଲୁ। ଏଇ ଦିଦି ପୁରା ଚକଚକିଆ ଶାଢ଼ୀ ପିନ୍ଧିଛନ୍ତି, ଏତେ ହଲୁଛି ଯେ ସେ ଭିଡ଼ିଓ ବି ହେଇପାରୁନି।